ସରକାର ସାଙ୍ଗରେ ଜୟ ଭାଇ ରହିଲେ ଲୋକଙ୍କର ବିକାଶର ବାତାବରଣ ଆଣିପାରିବେ। ନବୀନ ବାବୁ ନିଜେ ଘୋଷଣା କରିଥିଲେ 6 ନମ୍ବର ଇଲେକ୍ସନ ନିର୍ବାଚନ ସମୟରେ ଯେ ହିଞ୍ଜିଳିକାଟୁକୁ ଗୋଟେ ଏନ୍ଏସି କରିବା। ସେଥିରୁ ଜଣା ପଡିଗଲା ଯେ ନବୀନ ବାବୁର କର୍ତ୍ତବ୍ୟ କଣ ଆଉ କେତେ କାର୍ଯ୍ୟ କରନ୍ତି। ଦେଖନ୍ତୁ, ପ୍ରେସ ମିଟ୍ ଗୋଟେ ଲୋକଙ୍କର ପାଇଁ ବାର୍ତ୍ତା। ମୋର ପ୍ରେସ ମିଟ୍ ଯିଏ ଯିଏ ଦେଖୁଛନ୍ତି ଆଉ ଦେଖିବେ, ମୁଁ ସମସ୍ତଙ୍କୁ ହୃଦୟ ସହିତ ଜୁହାର ଜଣାଉଛି। ନୂଆପଡ଼ା ବିଧାନସଭାର ଆଜି ଉପନିର୍ବାଚନ ପରିପ୍ରେକ୍ଷୀରେ ନୂଆପଡ଼ାର ସମସ୍ତ ଜନସାଧାରଣ ବହୁତ ଉଚ୍ଚ ଶିକ୍ଷିତ, ବହୁତ ମିଷ୍ଟଭାଷୀ ଆଉ ବହୁତ ମହତ୍ୱବାନ ଲୋକମାନେ ନୂଆପଡ଼ା ବିଧାନସଭାରେ ବସବାସ କରନ୍ତି। ଆସବାର ନଭେମ୍ବର 11 ତାରିଖ ଦିନେ ଭୋଟ ହେବାର ଲାଗି ଯାଉଛେ, ଉଣା ଅଧିକ ସମସ୍ତେ ଜାଣି ସାରିଛନ୍ତି। ଲୋକଙ୍କର ମନୋଭାବ 11 ତାରିଖ ଦିନେ କଣ ହେବ ସେମାନେ କହିବେ। କିନ୍ତୁ ଗୋଟେ ପ୍ରଭାବ ଆଉ ଆମର ମନୋଭାବ ହିସାବରେ ଆମେ ଯଦି ଦେଖିବାକୁ ଗଲେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଭାଇ, ସେ ଜଣେ ମିଷ୍ଟଭାଷୀ, ସରଳ ବିଶ୍ୱାସୀ ଏବଂ ତାଙ୍କର ସ୍ୱର୍ଗତ ରାଜୁ ଭାଇଙ୍କର ଯୋଉଭଳି ଲୋକଙ୍କର ସେବା ମନୋଭାବ ଥିଲା, ସେଇଭଳି ଇଏ ବି ଅଛନ୍ତି। ଆଉ ସରକାର ସାଙ୍ଗରେ ଜୟ ଭାଇ ରହିଲେ ଲୋକଙ୍କର ବିକାଶର ବାତାବରଣ ଆଣିପାରିବେ। ନୂଆପଡ଼ା ବିଧାନସଭାର ବହୁ କାର୍ଯ୍ୟରେ ସେ ସାମିଲ ହେଇପାରିବେ ଏବଂ ଉନ୍ନତି ଆଣିପାରିବେ। ସେ ଆଶା ବିଶ୍ୱାସ ଦେଖିକିରି ଲୋକ ସରକାର ଦଳକୁ ହିଁ ଭୋଟ ଦେବେ। ସରକାରକୁ ହିଁ ଜୟ ଭାଇକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକିରି ବହୁତ ସଂଖ୍ୟାରେ ଜିତେଇକିରି ଆଣିବେ, ଏଇଟା ଆମର ବିଶ୍ୱାସ।
ସାର୍, ଆଜି
ପ୍ରଭାବ କଥା ଯଦି କହିବେ, ଆପଣ ସମସ୍ତେ ଦେଖିଛନ୍ତି 2024 ମସିହାର ନିର୍ବାଚନୀ ସଭା କଥା। ଓଡ଼ିଶାରେ ଦୁଇ ଜାଗାରେ ନବୀନ ବାବୁ ଭୋଟ ଲଢିଥିଲେ। ଗୋଟେ ହଉଛେ ହିଞ୍ଜିଳିକାଟୁ ଆଉ ଗୋଟେ ହଉଛେ କଣ୍ଟାବାଞ୍ଜି। କଣ୍ଟାବାଞ୍ଜିରେ ଯୋଉଭଳି ନବୀନ ବାବୁଙ୍କର ଚାରି ଥର ଗସ୍ତ ଥିଲା କଣ୍ଟାବାଞ୍ଜିକୁ, ଆଉ ଯୋଉଭଳି ଗୋଟେ ସ୍ୱପ୍ନ ଦେଖେଇଥିଲେ କଣ୍ଟାବାଞ୍ଜି ବାସୀକୁ ଯେ କହୁଥିଲେ କି କଣ୍ଟାବାଞ୍ଜିର ଭାଗ୍ୟ ବଦଲି ଯିବ। ଆଜ୍ଞା, ଲୋକ ପ୍ରଶ୍ନ କଲେ, କଣ୍ଟାବାଞ୍ଜିର ଭାଗ୍ୟ କଣ ବଦଲେଇବେ? ବିଜେପୁରର ଭାଗ୍ୟ ବଦଲେଇ ପାରିଲେ ନାହିଁ, ପଦମପୁରର ଭାଗ୍ୟ ବଦଲି ପାରିଲେ ନାହିଁ। ଯୋଉ ହିଞ୍ଜିଳିକାଟୁରେ ନବୀନ ବାବୁ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇସାରିଥିଲେ, ନବୀନ ବାବୁ ନିଜେ ଘୋଷଣା କରିଥିଲେ 6 ନମ୍ବର ଇଲେକ୍ସନ ନିର୍ବାଚନ ସମୟରେ ଯେ ହିଞ୍ଜିଳିକାଟୁକୁ ଗୋଟେ ଏନ୍ଏସି କରିବା। ସେଥିରୁ ଜଣା ପଡିଗଲା ଯେ ନବୀନ ବାବୁର କର୍ତ୍ତବ୍ୟ କଣ ଆଉ କେତେ କାର୍ଯ୍ୟ କରନ୍ତି। ଏଇଭଳି ଆଜି ମୁଁ ଗୋଟେ କଥା କହିବି, ନୂଆପଡ଼ା ଜିଲ୍ଲାରେ କିମ୍ବା ନୂଆପଡ଼ା ବିଧାନସଭାରେ ଏଭଳି ଗୋଟେ ବିଜୁ ଜନତା ଦଳରେ ମାନେ ଯୋଗ୍ୟ ବ୍ୟକ୍ତି ନଥିଲେ, ଏଭଳି ଗୋଟେ ଯୋଗ୍ୟ ବ୍ୟକ୍ତି ନଥିଲେ କି ନୂଆପଡ଼ାର ବିଜୁ ଜନତା ଦଳର ଯୋଉ ନେତୃବୃନ୍ଦ ଅଛନ୍ତି, ସେମାନଙ୍କୁ ମୁଁ ଛାତିରେ ହାତ ମାରିକରି କହୁଛେ ଯେ କିଛି ଲାଗବାର କଥା। ଯୋଉ ଦଳ ନିଜ କାର୍ଯ୍ୟକର୍ତ୍ତାକୁ ସମ୍ମାନ ଦେବାର ଶିଖି ନାହିଁ, ଯୋଉ ଦଳ ଗୋଟେ ଯୋଗ୍ୟ ମଣିଷ ନୂଆପଡ଼ାରେ ପାଇଲା ନାହିଁ, ସେହିଭଳି ଦଳ ସହିତ ରହୁଛନ୍ତି, ସେଇଭଳି ଦଳ ସହିତ କାର୍ଯ୍ୟ କରୁଛନ୍ତି, ଆଉ ସେଇଭଳିର ଦଳର ନେତାକୁ 3 ତାରିଖ ଦିନ ବାଏ ବାଏ କରିବେ। ଆଜି ଯିଏ ନୂଆପଡ଼ା ନିର୍ବାଚନ ଆସିକରି ଲଢୁଛନ୍ତି, ସେ ନିଜେ 30,000 ତଳେ ଭୋଟରେ ହାରିକିରି ଆସିଛନ୍ତି। ସେଇଭଳି ବ୍ୟକ୍ତିତ୍ୱ ମାନେ ଏଠି ନୂଆପଡ଼ାର ଜନସାଧାରଣଙ୍କ ନ୍ୟାୟ ଦେବେ ଆଉ ଲୋକ ଭୋଟ ଦେବେ, ଏଇଟା ତାଙ୍କର। ସେ ଆସନ୍ତୁ, ବୁଲିକରି ଯାଆନ୍ତୁ, ବାଏ ବାଏ କରନ୍ତୁ, ଲୋକଙ୍କୁ ମିଳନ୍ତୁ।
ସାର୍, ବିଜେଡି ଅଭିଯୋଗ ହଉଛି ଯେ ବିଜେପି ସରକାରୀ ଅଧିକାରୀଙ୍କୁ କଳ
ଦେଖନ୍ତୁ, ଏଟା ହୁଏ। ସରକାରୀ ପ୍ରଶାସନିକ ଲୋକ ଲୋକଙ୍କର ସେବାର ଲୋକ, ସେମାନେ ଲୋକଙ୍କର ସେବା କରିବେ, ଲୋକଙ୍କୁ ସେବା ଯୋଗାଇ ଦେବେ। ଏହା ନୁହଁ ଯେ ସରକାରୀ ଲୋକ ଆସିକରି ଏଠି ଧଣ୍ଡା ଧରିକିରି ନିର୍ବାଚନ ଲଢୁଛନ୍ତି। ଏହା ନୁହଁ ଯେ ସରକାରୀ କର୍ମଚାରୀ ମାନେ ଗାଁ ଗାଁ ଯାଇକରି ପ୍ରଚାର କରୁଛନ୍ତି। ଏଇଟା ମିଥ୍ୟା ଅପପ୍ରଚାର ଆଉ ଏଭଳି ପ୍ରଚାର ଏଟା ହାସ୍ୟାସ୍ପଦକ ଆଉ ଏଟା ଘୃଣାଯୋଗ୍ୟ ଆମର।
Thank you, sir. Thank you, sir.